ନମସ୍କାର ବନ୍ଧୁମାନେ। ଆଜି ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଏମିତି 5ଟି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାଙ୍କର ଭାଗ୍ୟ 12 ବର୍ଷ ପରେ ପୂରାପୂରି ବଦଳିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥିତିରେ ଏକ ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ଦୁର୍ଲଭ ମହାସଂଯୋଗ କିଛି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ନେଇ ଆସିଛି। ଯେଉଁମାନେ ଦୀର୍ଘ ଦିନ ଧରି ଧନ ସମସ୍ୟା, ଚାକିରି ସମସ୍ୟା କିମ୍ବା ପାରିବାରିକ ଚିନ୍ତାରେ ରହୁଥିଲେ, ସେମାନଙ୍କର ଜୀବନରେ ଏବେ ଆସିବ ଖୁସିର ସମୟ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ଏହି ରାଶିମାନେ ପାଇପାରନ୍ତି ଅପାର ଧନ, ସଫଳତା ଓ ସମ୍ମାନ। କେହି କେହି ନୂଆ ଚାକିରି ପାଇବେ, କେହି ବ୍ୟବସାୟରେ ବଡ଼ ଲାଭ କରିବେ, ଆଉ କେହି ହଠାତ୍ ଧନ ଲାଭ ହେବାର ସୁଖବର ପାଇପାରନ୍ତି। ତେବେ ବନ୍ଧୁମାନେ, ଏହି ଭାଗ୍ୟଶାଳୀ ରାଶିମାନଙ୍କ ଭିତରେ ଆପଣଙ୍କର ରାଶି ଅଛି କି ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ଲୋକମାନଙ୍କୁ ଚାକିରି ଓ ବ୍ୟବସାୟରେ ବଡ଼ ସଫଳତା ମିଳିବ। ଅଟକି ଥିବା ଟଙ୍କା ଆପଣଙ୍କୁ ଫେରି ପାଇପାରନ୍ତି। ପରିବାରରେ ସୁଖ ଶାନ୍ତି ବଢ଼ିବ ଓ ନୂଆ ଖୁସିର ଖବର ମିଳିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ବେରୋଜଗାର ଯେଉଁମାନେ ଅଛନ୍ତି, ସେମାନେ ନୂତନ ଚାକିରି ମଧ୍ୟ ପାଇପାରନ୍ତି। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି ରାଶି ଉପରେ ରହିବ। ହଠାତ୍ ଧନ ଲାଭ ହେବାର ସମ୍ଭାବନା ଅଛି। ବ୍ୟବସାୟରେ ବଡ଼ ଲାଭ ମିଳିବ ଓ ଘରକୁ ସୁଖ ସମୃଦ୍ଧି ଆସିବ ଏବଂ ଆପଣ ଶିକ୍ଷା କରିବାକୁ ଆପଣ ବାହାରକୁ ଯାଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଚାକିରିରେ ବଡ଼ ସଫଳତା ପାଇପାରନ୍ତି କିମ୍ବା ଦରମା ବୃଦ୍ଧି ହୋଇପାରେ। ତୃତୀୟ ରାଶି ହେଉଛି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ହଠାତ୍ ଚମକି ଉଠିବ। ନୂଆ ଚାକିରି, ପ୍ରମୋସନ୍ ଓ ସମାଜରେ ସମ୍ମାନ ବଢ଼ିବ। ଯେଉଁମାନେ କାମ ହାତ ଦେବେ, ସେଥିରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ ଏବଂ ଆପଣ ବହୁତ ଉନ୍ନତି କରିବେ। ବ୍ୟବସାୟରେ ବହୁତ ଲାଭ ଦେଖିବାକୁ ମିଳିପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଲୋକପ୍ରିୟତା ବଢ଼ିବ। ଆପଣଙ୍କର ପରିବାରରେ ଖୁସିର ବାତାବରଣ ରହିବନି ଏବଂ ଆପଣ କୌଣସି ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଚତୁର୍ଥ ରାଶି ହେଉଛି ତୁଳା ରାଶି। ଦୀର୍ଘ ଦିନ ଧରି ଆପଣଙ୍କର ଯେଉଁ ସମସ୍ୟା ଲାଗି ରହିଥିଲା, ଏବେ ଶେଷ ହେବ। ପରିବାରରେ ଖୁସିର ପରିବେଶ ରହିବ। ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ ଓ ନୂଆ ଆୟର ରାସ୍ତା ଖୋଲିବ ଏବଂ ଆପଣଙ୍କୁ ଚାକିରି କରିବା ପାଇଁ ଆପଣଙ୍କୁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଆପଣ ଯେଉଁଥିରେ ଆପଣ ହାତ ଦେବେ, ସେଥିରେ ଅବଶ୍ୟ ଆପଣଙ୍କୁ ସଫଳତା ମିଳିପାରେ। ପ୍ରେମ ଜୀବନ ଆପଣଙ୍କର ସଫଳ ହେବ। ବିବାହର ମଧ୍ୟ ଯୋଗ ରହିଅଛି। କୌଣସି ନୂତନ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଗରୁ ଯେଉଁ ସବୁ ସମସ୍ୟା ଥିଲା, ସେସବୁ ଏବେ ଧୀରେ ଧୀରେ ଦୂର ହେବ ଏବଂ ଆପଣଙ୍କର କୌଣସି ନୂତନ କିମ୍ବା ବହୁତ ଦିନର ସ୍ୱପ୍ନ ପୂରଣ ହୋଇପାରେ। ଶିକ୍ଷା କରିବାକୁ ଆପଣ ବାହାରକୁ ଯାଇପାରନ୍ତି। ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ ଏବଂ ଆପଣ ଯଦି ବେରୋଜଗାର ଅଛନ୍ତି, ତାହେଲେ ଆପଣଙ୍କୁ ଚାକିରିର ମଧ୍ୟ ଯୋଗ ରହିଅଛି। ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ନୂତନ ଚାକିରିର ମଧ୍ୟ ଯୋଗ ରହିଅଛି କିମ୍ବା ଆପଣଙ୍କର ଦରମା ବୃଦ୍ଧି ହୋଇପାରେ। ଶିକ୍ଷା କରିବାକୁ ଆପଣ ବାହାରକୁ ଯାଇପାରନ୍ତି। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ ଏବଂ ପ୍ରେମ ଜୀବନରେ ପ୍ରେମ ଭରିଯିବ। ପରିବାରରେ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ।